ଆମର ଏଠି ବହୁ ପୂର୍ବରୁ ଆମ ବାପ ଜେଜେବାପାଙ୍କ ଅମଳରୁ ଏଇ ଦଣ୍ଡ ଏଠି ଆମର ମା ଦକ୍ଷିଣ କାଳୀଙ୍କର ଦଣ୍ଡ ନୃତ୍ୟ ପରିବେଶିତ ହେଇଯାଉଛି। ଆଜି ହେଉଛି 13 ଦିନ ଆମର ଦଣ୍ଡ ନୃତ୍ୟ ଏଠି। ଏ ବର୍ଷର ଦଣ୍ଡ ନୃତ୍ୟ 13 ବର୍ଷ ହେଇଥିଲା। ଆଜି ହେଉଛି ତାର ଶେଷ ଦିନ। ଆଜି ଗ୍ରାମ ସାରା ବୁଲି ଆସି ଏଇ ସନ୍ଧ୍ୟାରେ ଆମର ଏଠି ହୋମ ଯଜ୍ଞ ହେଇ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆମର ଲୋକଙ୍କର ଭିଡ଼, ଆଜି ବହୁ ସଂଖ୍ୟାରେ ଲୋକ ଏଠି ଉପଭୋଗ କରିଛନ୍ତି। ମାଆଙ୍କ ପାଖରେ ବହୁତ ଧାରଣା ମଧ୍ୟ ପଡ଼ିଥିଲେ, ମା ସେମାନଙ୍କୁ ଆଶୀର୍ବାଦ ବି କରିଛନ୍ତି। ବହୁ ଲୋକ ଏଥିରୁ ବି ଉପକୃତ ହେଉଥିବାରୁ ପ୍ରତିବର୍ଷ ପ୍ରାୟ ମା ହିଙ୍ଗୁଳାଙ୍କ ପାଖକୁ ଲୋକ ଗଲା ଭଳି ଏଠିକି ବି ସେଇଭଳି ଲୋକ ବି ପ୍ରବଳ ମାତ୍ରାରେ ହେଉଛନ୍ତି। ଦୋକାନ ବଜାର ବି ବହୁତ ବସୁଛି, ବାହାରୁ ବହୁ ଲୋକ ଆସୁଛନ୍ତି। ଏଠି ଗାଁର ଉତ୍ସାହ, ଏଇଟା ଗୋଟାଏ ଗାଁର ପରମ୍ପରା ବହୁ ଦିନରୁ ରହିଥିବାରୁ ଆଜି ପର୍ଯ୍ୟନ୍ତ ଏଇଟା ରହିଛି। ଇଏ ବି ମାଆଙ୍କର ଯେ ପର୍ଯ୍ୟନ୍ତ ଏଠି ପ୍ରଭାବ ଥିବ, ସେ ପର୍ଯ୍ୟନ୍ତ ଏଠି ଚାଲି ରହିବ। ଆମେ ଏଇ ଆଶା କରି ସନ୍ଥପଡ଼ା ଗ୍ରାମବାସୀ ମାଆଙ୍କୁ ସମସ୍ତେ ବି ମାନୁଛୁ।
ଧନ୍ୟବାଦ।
ଆଜିକୁ 13 ଦିନ ହେଲାନି ମାଆଙ୍କର ଯାତ୍ରା ଚାଲିଛି। ଆଜି ହେଉଛି ମେରୁ ଯାତ୍ରା, 13 ଦିନ ଏତେ ଧୁମଧାମରେ ବହୁତ ବଢ଼ିଆ ଭାବରେ ପାଳନ ହେଉଛି। ଦିନ ଗୋଟାକରୁ ଆରମ୍ଭ ହେଇକି ରାତି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ମାଆଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଏବେ ଶେଷ ହେବାକୁ ଯାଉଅଛି। ଆଉ ଜନଗହଳି ତ ବହୁତ ହେଇଥିଲେ।